କାଲି ହେଇଥିଲା କ'ଣ କ'ଣ? ସଂଶ୍ଳେଷଣ, ବିଘଟନ। ବିଘଟନ ବି ତିନି ପ୍ରକାର ହେଇଥିଲା, ଆଲୋକୀୟ, ତାପୀୟ ଆଉ ଗୋଟେ ବୈଦ୍ୟୁତିକ। ସବୁ ଭଲ କି ସୁନ୍ଦର ମିଜାରେ ବୁଝିଥିଲୁ, ନ ବୁଝିଥିଲେ ପଳେଇବ ଆଉଥରେ ୟୁଟ୍ୟୁବ ଭିଡ଼ିଓ। ତ ବର୍ତ୍ତମାନର ପୁଣି ଥାର୍ଡ ନମ୍ବର କ'ଣ ସେଟା ହେଲା ବିସ୍ଥାପନ। ବିସ୍ଥାପନ ମାନେ କ'ଣ? ଟିକେ ଭଲ କି ଯଦି ଟିକେ ବୁଝିବୁ ଚେଷ୍ଟା କରିବୁ, ଜାଣିପାରିବୁ। ବିସ୍ଥାପନ ମାନେ ହଟେଇବ। କ'ଣ କରିବ?
ହଟେଇବ।
ହଟେଇବ, ଅପସାରଣ କରିବ। ଅପସାରଣ ପଦ୍ଧତି ଶିଖିଥିଲୁ ତ କହୁଥିଲୁ?
ମ୍ୟାଥରେ।
ମ୍ୟାଥରେ ସହ ସମୀକରଣ। ଅପସାରଣ କ'ଣ କରୁଥିଲା ନା ଆଇଦର ଏକ୍ସ ହଉ ନହେଲେ ୱାଇ ହଉ, ସମ୍ପୂର୍ଣ୍ଣ ସେ ଇକ୍ୱେସନରୁ ବାଦ କରୁଥିଲୁ।
ହଟେଇବ।
ତ ଏଇଟା ସେମିତି ବିସ୍ଥାପନର ମାନେ ହଉଛି ସେଇ ଅପସାରଣ କରିବା। କ'ଣ କରିବା?
ଅପସାରଣ।
ଅପସାରଣ କରିବା। ତ ସେ କହୁଛି କି ଯୋଉ ପ୍ରତିକ୍ରିୟାରେ ଗୋଟେ କିଛି ଅପସାରଣ ଘଟୁଥିବ, ଦେଖିବା ସେଟା କୋଶ୍ଚିନ୍ ଦେଇଛି କ'ଣ। ହଁ, ସେ ଦେଇଛି ଗୋଟେ, ମନେକର ଗୋଟେ ଇକ୍ୱେସନ ଦେଲା Zn plus CuSO4, ଆ ନାଁଟା କ'ଣ କିରେ? Zinc plus copper sulphate.
Zinc plus copper sulphate.
Result ଦେଇଛି କ'ଣ? କପର ପ୍ଲସ୍ ଜିଙ୍କ ସଲଫେଟ୍। କ'ଣ ଦେଇଛି?
Copper plus zinc sulphate.
ଜିଙ୍କର ଭ୍ୟାଲେନ୍ସି 2, କପରରେ ଭ୍ୟାଲେନ୍ସି 2, SO4 ଭ୍ୟାଲେନ୍ସି ବି ତିନି ଜଣଙ୍କର 2 2 ଲେଖା।
2।
ତ ଯିଏ ବି ବାଇଣ୍ଡ କରୁ ସିମ୍ପଲ ସାର୍ ଦେବେ, କୋଉଠି ହୋଲ୍ ଟୁ ଫୋଲ୍ ଟୁ କିଛି ଆସିବାର ନାହିଁ।
ଆସିବନି, କଟିଯିବ।
ବର୍ତ୍ତମାନ ଦେଖିବା ଏଇ ସିରିଏଲଟା ଏଇଠି ଯୋଉ ଲେଖା ହେଇଛି, ଭଲ ଏଠି ଧ୍ୟାନ ଦେବୁ। ଏଇ ସିରିଏଲ ନ ଜାଣିଲେ ପରୀକ୍ଷାରେ କିଛି କରିପାରିବୁନି। ଏଇଟା ହଉଛି ପ୍ରତିକ୍ରିୟାଶୀଳତାର ଉର୍ଦ୍ଧ୍ୱରୁ ନିମ୍ନକୁ ଯାଇଛି, ମାନେ ଉପରେ ଲେଖା ହେଇଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏଇଟା। ଦେନ୍ ଗୋଟେ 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 କମି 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 ଯାଇଛି। ତ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହଉଛି ପୋଟାସିୟମ, ଆଉ ତାପରେ ଦେନ୍ ସୋଡିୟମ, ଦେନ୍ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଏମିତି ଗୋଟେ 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 ଯିବ ଅଧିକା ପ୍ରତିକ୍ରିୟାଶୀଳତା ଅନୁସାରେ। ଏଇଟା କୋଉ ଅନୁସାରେ?
ପ୍ରତିକ୍ରିୟାଶୀଳତା।
କଣ ହେଇଛି?
ଆରେ, ଗୋଟିକିଆ ୱାର୍ଡ 16 କଣ ଗୋଟିକିଆ ଅଛି ସେ?
ସେ କହିଛି ଅଧିକ ପ୍ରତିକ୍ରିୟାଶୀଳରୁ ଧୀରେ ଧୀରେ ଖସି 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 ଇଏ ଯିଏ ସବୁଠାରୁ କମ ପ୍ରତିକ୍ରିୟାଶୀଳ ଧାତୁ।
ପାରଦ।
ଇଏ ହେଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଧାତୁ ଧାତୁରେ ପଢିବୁ ପୋଟାସିୟମ, ସୋଡିୟମ ଭଳିଆ ଏଭଳିଆ ଧାତୁ ଯାହାକୁ କିରୋସିନରେ ବୁଡ଼େଇ ରଖାଯାଏ, ତାକୁ ଓପନ ଏୟାରରେ ବି ରଖାଯାଏ ନା, ଖୋଲାରେ କେବେ ତାକୁ କୋଉଠି ଫୋପଡ଼ା ଯାଏ ନା। କାହିଁକି ଫୋପଡ଼ା ଯାଏ ନା? ସେ ଫଟାଙ୍କିନି ରିଆକ୍ସନ କରିବେ।
ରିଆକ୍ସନ୍ କରିବେ।
ଏମାନେ ସମସ୍ତେ ଜଳ ସହ ରିଆକ୍ସନ କରନ୍ତି। ଆଇରନ୍ ତ ଜାଣିଥିବୁ, ଆଇରନଟା ତ କଳଙ୍କି ଲାଗିଯାଏ, ଜାଣିନୁ? କଳଙ୍କି ଲାଗିଯାଏ। ଏମାନେ ସବୁ ଗୋଟେ ଗୋଟେ ସେଇଟା ରିଆକ୍ସନ କରନ୍ତି। ଧାତୁ ଧାତୁରେ ଭଲ ବୁଝିବୁ। ଦେନ୍ ଯୋଉଟା ଦେଇଛି ପୋଟାସିୟମ ଆଉ ସୋଡିୟମ, ସେ ଏମିତି ପଦାକୁ ଆଣିବୁ ତ ସେ ବ୍ଲାଷ୍ଟ କରିବ ତା ଦେହରେ, କାହିଁକି ଆମର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି। ଜଳୀୟ ବାଷ୍ପ ଜଳ ଭଳିଆ ଲାଗିଲା ମାନେ ଇଏ ବ୍ଲାଷ୍ଟ କରିବା ଆରମ୍ଭ ହବ, ରିଆକ୍ସନ କରିବା ଷ୍ଟାର୍ଟ କରିବ। ସେଟାକୁ କିରୋସିନରେ ବୁଡ଼େଇ ରଖାଯାଏ, ମନେ ରଖିବ ପିଲାମାନେ। ତ ସେ କହୁଛି କ'ଣ ବିସ୍ଥାପନ ପ୍ରତିକ୍ରିୟାରେ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁର ଯୌଗିକରୁ ତାକୁ ହଟେଇକି ତା ଜାଗାରେ ବସିଯିବ। ଏଇଟା ହେଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଇଏ ହେଲା କମ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଏଇଟା ହେଲା ତାର ଯୌଗିକ, କମ ପ୍ରତିକ୍ରିୟାଶୀଳ ଧାତୁର।
ଯୌଗିକ।
ଆଉ ଥରେ, ଏଇଟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଲା, ଏଇଟା କମ ପ୍ରତିକ୍ରିୟାଶୀଳ ଧାତୁ, ଏଇଟା କମ ପ୍ରତିକ୍ରିୟାଶୀଳ ଧାତୁର ଯୌଗିକ।
ହଁ। ଯୌଗିକ।
ଆଉ ଥରେ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଏଇଟା ହେଲା କମ ପ୍ରତିକ୍ରିୟାଶୀଳ ଧାତୁ, ଆଉ ସେ କମ ପ୍ରତିକ୍ରିୟାଶୀଳ ଧାତୁର ଏଇ ଟୋଟାଲଟା ହଉଛି କପର ସଲଫେଟ ହଉଛି ତାର ଯୌଗିକ।
ପ୍ରତିକ୍ରିୟାଶୀଳ ଧାତୁ। ଯୌଗିକ।
କପର ସଲଫେଟ ବ୍ଲୁ କଲରର କପର ସଲଫେଟ। ଆଜିକାଲି ଝିଅ ପିଲାମାନେ ବି କହୁଛନ୍ତି ଯେ ନେଲ ପଲିସ ଦୋକାନରେ, ଭାଇ ଆମକୁ କପର ସଲଫେଟ କଲରର ନେଲ ପଲିସ ଦିଅ। ମାନେ ଦୋକାନୀ ମାନେ ଜାଣିଗଲେଣି କପର ସଲଫେଟ ରଙ୍ଗ ହଉଛି କଣ? ବ୍ଲୁ। ତୁ କିନ୍ତୁ ଜାଣିପାରିଲୁନି ଆଜି ପର୍ଯ୍ୟନ୍ତ କି କପର ସଲଫେଟ ରଙ୍ଗ ହଉଛି ବ୍ଲୁ ବୋଲି। ଛାଡ଼। ତ କପର ସଲଫେଟ, ତ ସେ ରୁଲ କହୁଛି କଣ ନା ଯେହେତୁ ଇଏ ଅଧିକା ପ୍ରତିକ୍ରିୟାଶୀଳ, ସିଧା କମ ପ୍ରତିକ୍ରିୟାଶୀଳ ଜାଗାରୁ ହଟେଇ ଦବ ତାକୁ, ସମ୍ପୂର୍ଣ୍ଣ ତାକୁ କାଢି ଦବ ସେ ଜାଗାରୁ, କାଢି ଦେଇକି ନିଜେ ସେ ଜାଗାରେ ବସିଯିବ।
ନିଜେ ସେ ବସିଯିବ।
ବାକି ଯାହାକୁ ପଦା ବାହାର କରିଦେବ, ସେ ପଦାରେ ଆସି ରହିଲା ଆଉ ଫୁଙ୍ଗୁଳା ରହିଲା। ଆଉ ଏଇ ବିସ୍ଥାପନ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ଅପସାରଣ କରିଦେଲା ଅଧିକା ପ୍ରତିକ୍ରିୟାଶୀଳ ଧାତୁ ତାର କମ ପ୍ରତିକ୍ରିୟାଶୀଳ ଧାତୁ ତା ଜାଗାରୁ ଅପସାରଣ କରିଦବ।
ତିନିଟା ଯଦି ଇଏ ଥିବ, ମାନେ ଜାଗା।
ତିନିଟା ଏଠି ଦିଟା ଭିତରେ କଥା ହେଇପାରିବ। ଏଠି କେବଳ ମାଡ଼ଗୋଳ ଦୁଇ ରାଜାଙ୍କ ଭିତରେ, ଅଧିକା ବଡ ଶକ୍ତିଶାଳୀ ରାଜା ତାର କମ ରାଜା ଯୋଉ ଶକ୍ତିଶାଳୀ ରାଜାକୁ ହଟେଇକି ତା ରାଜ୍ୟକୁ ହଡପ କରିଦେଲା। ଏଟା କେବଳ ଦୁଇ ରାଜାଙ୍କ ଭିତରେ ଘଟିବ, ଅଧିକ ମାନଙ୍କ ଭିତରେ ଘଟିବନି। ଡବଲ ଯୋଉଟା କହୁଛେ ଡବଲ ଡିସପ୍ଲେସମେଣ୍ଟ, ଦ୍ୱୈତ ବିସ୍ଥାପନ, ସେଠି ଆ ପାଖରୁ ଇଏ ମାନେ ଏକ୍ସଚେଞ୍ଜ ହଉଥିଲା। ମୁଁ ସେଟା କହିବି ଗଲା, ବ୍ୟସ୍ତ ହନା। ସେ ପଚାରିଛି, ଆମେ ଯଦି ମ୍ୟାଥମେଟିକ୍ସ ଲୋକ ତ ଟିକେ ମ୍ୟାଥମେଟିକ୍ସ ଆଡ଼କୁ ଯିବା, ଟିକେ ଦେଖିଦେ। ଇଏ ଯଦି କନଭର୍ସ is true କି ଏମିତି ଯଦି ରିଆକ୍ସନଟା ମୁଁ ନେବି, କନଭର୍ସ is true ଆସିବ କି?
ସେ ରହିବ।
ଏ ରିଆକ୍ସନ ଘଟିବ ନା ଘଟିବନି?
ନା।
କପରକୁ ଯଦି ମୁଁ ଜିଙ୍କ ସଲଫେଟରେ ବୁଡ଼େଇ ଦେବି, ହେଲା କି? ତ ଇଏ ଜିଙ୍କକୁ ହଟେଇକି ତା ଜାଗାରେ ବସିପାରିବ କି?
ନା।
କେବେ ବସିପାରିବନି। କାହିଁକି ଏଇ ସିରିଏଲଟା ମନେ ରଖିଥିବ, କାରଣ କପର ହଉଛି କମ ପ୍ରତିକ୍ରିୟାଶୀଳ ଧାତୁଟା, ଜିଙ୍କଟା ଅଧିକ ପ୍ରତିକ୍ରିୟାଶୀଳ।
ଅଧିକ ପ୍ରତିକ୍ରିୟା।
ତ ଅଧିକ ପ୍ରତିକ୍ରିୟାଶୀଳ, ଇଏ ଅଧିକ ଶକ୍ତିଶାଳୀ, ହାତ ମାରି ମାନେ ନାମ ନବ। ଏ ରିଆକ୍ସନ ଡଜ୍ not exist, ମନେ ରହିବ। କାରଣ ଆମେ ଜାଣିଛେ ଅଧିକ ପ୍ରତିକ୍ରିୟା ଧାତୁ କେବେ ବି
କମ ପ୍ରତିକ୍ରିୟାଶୀଳ
ଧାତୁକୁ ଅଧିକ ପ୍ରତିକ୍ରିୟାଶୀଳଟା କମକୁ ହଟେଇ ପାରିବ, କିନ୍ତୁ କମଟା କେବେ ବି ଅଧିକ ପ୍ରତିକ୍ରିୟା ଧାତୁକୁ ହଟେଇ ପାରିବ। ଇଏ ହଉଛି ବିସ୍ଥାପନର ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ପ୍ଲମ୍ବମ। ପ୍ଲମ୍ବମ କହିଲେ କଣ କିରେ? Pb, lead Plus CuCl2, CuCl2, ହଁ, କପର କ୍ଲୋରାଇଡ।
Pb, lead.
ସେ ଗିଭ୍ସ କରିଛି କଣ ଦେଖିବା ଟିକେ ନା PbCl2 plus Cu। Pb ର ବି 3 ଆଉ Cu ର ବି, Pb ର ବି 2, Cu ର ବି 2, କ୍ରସ୍ ହେଇକି Cl ର ହେଇଯାଇଛି PbCl2। କେମିତି ତିଆରି ହେଲା ଦେଖ। କପର ର Cu2 plus, chlorine ର Cl ଖାଲି ମାଇନସ, ତ ମାଇନସ ମାନେ 1, ଆର ହେଲା 2।
ଦୁଇ।
ତ ଏ ଦୁଇଟା ତା ପାଖକୁ ଯାଇକି Cl2 ଅଛି, ଇଏ 1 ତ ଗଲେ କିଛି ହବନି, କିଛି ନାହିଁ, ରହିଛି ସେମିତି। ଆଉ ଏହା ହେଲା କଥା। ତ ପ୍ଲମ୍ବମର ବି ଭାଲାନ୍ସି 2, ସେଥିପାଇଁ ସେ ଖାଲି PbCl2 ତିଆରି କରିଦେଲା। ତ ଦେଖିବା ବର୍ତ୍ତମାନ ତାର ମେକାନିଜିମ, ମାନେ ତାର ଆକ୍ଚୁଆଲି ଫଣ୍ଡା ଦେଖିବା କଣ ନା ଏଇଟା ହଉଛି ଆକ୍ଚୁଆଲି ଅଧିକ ପ୍ରତିକ୍ରିୟାଶୀଳ ଧାତୁଟା ହେଲା କି। କପର ହଉଛି କଣ ଦେଖୁନୁ, ପିବି କୋଉଠି ଅଛି ଦେଖ, କପର କୋଉଠି ଅଛି ଦେଖ। ପିବିଟା ନିହାତି ଉପରେ ଅଛି।
ଉପରେ ଅଛି।
ତାହେଲେ ପିବି ହେଲା ଗୋଟେ କଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ସେ ତାଠୁ କମ ପ୍ରତିକ୍ରିୟାଶୀଳ ଧାତୁ, that is କପରକୁ ହଟେଇକି ତା ଜାଗାରେ ସେ ବସିବାର କାପାସିଟି ତା ପାଖରେ ଅଛି, ହେଇ ବସିଗଲା, କପରକୁ କାଢିକି ପୁରା ଫୋପାଡ଼ି ଦେଲା। ଇଏ କନଭର୍ସ ଟ୍ରୁ ହବ କି? ଓଲଟା ଯଦି ରିଆକ୍ସନ ହେଲା ସେମିତି ଘଟି ପାରିବ କି? କାହିଁ ଘଟି ପାରିବନି? କାରଣ କପରଟା ଗୋଟେ କମ ପ୍ରତିକ୍ରିୟାଶୀଳ ଧାତୁ, ସେ ଅଧିକକୁ ହଟେଇ ହିଁ ପାରିବନି।
ଗୋଟେ କମ
ଏହା ହଉଛି ବିସ୍ଥାପନର ରିଆକ୍ସନ କି ଅଧିକ ଗୁଡ଼ାକୁ ହଟେଇକି ତା ଜାଗାରେ ବସୁଥିବ। ଏକ୍ଜାମ୍ପଲ ଦେଇଥିବ, ପଚାରିଥିବ କୋଉଟା ସଂଶ୍ଳେଷଣ ବାହାଘର, କୋଉଟା ବିସ୍ଥାପନ ବିଘଟନ ବାହାଘର। ତ ଦେଖୁଥିବ ଜାଣିଛୁ, ସଂଶ୍ଳେଷଣ ଯିଏ ପୁଳା ଖଣ୍ଡେ ମିଶିଥିବ ଗୋଟିଏ ଦେଇଥିବ, ବିଘଟନ ଗୋଟିଏ ଭାଙ୍ଗିକି ପୁଳା ମିଶି ଗୋଟିଏ ଦେଇଥିବ।
ପୁଳାଏ।
ସଂଶ୍ଳେଷଣ ପୁଳା ଗୋଟିଏ ମିଶିକି ପୁଳା ଖଣ୍ଡେ ଦେଇଥିବ, ସିଏ ହେଲା ବିଘଟନ। ବିସ୍ଥାପନରେ ଏକ୍ସଚେଞ୍ଜ ହଉଥିବ, ଦେଖିବୁ ଗୋଟିଏ ଆସିକି ଆଉ ଗୋଟେ ହଟେଇ କାଢି ଦଉଥିବ, ଜଣେ ଆସିବ ଏଇ ଜାଗାଟା କାଢି ଦେଇକି ତା ଜାଗାରେ ବସିଯିବ।
ବସିଯିବ।
ଏଇଟା ହେଲା କଥା। ଗଲା, ସରିଲା। Next double displacement. ଏ ସିରିଆଲ ଲେଖିଥିଲେ ସାଇଡରେ ତ ଘୋଷି ଦେଇଥିବୁ, ନହେଲେ ଦରକାର ଆସିବ ଟିକେ। Then double displacement reaction, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତା ମାନେ କଣ ଦେଖିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନ ବିନିମୟ ଘଟିଥାଏ, କଣ ଘଟିଥାଏ? Sodium sulphate plus barium chloride, ତ ରିଆକ୍ସନ ସେ ଦବ କଣ? Sodium chloride plus barium sulphate.
Plus
ଆଚ୍ଛା, ଏଇଠି ଟିକେ କନଫ୍ୟୁଜ, ମୁଁ କାହା ଦେହରେ 2 ଦେବି, କାହା ଦେହରେ 1 ଦେବି। ଦେଖେ, ସୋଡିୟମ ତୁ ପଢିଲା ଭିତରେ ସୋଡିୟମ ହଉଛି 11 ନମ୍ବର ସିରିଏଲ, KLMN ପକେଇଦେ, ବାହ୍ୟାତ୍ମକ ଖାଲି ଗୋଟିଏ ଇଲେକ୍ଟ୍ରନ, ତା ଯୋଜ୍ୟତା ହେଲା 1। ସୋଡିୟମର ଯୋଜ୍ୟତା ହେଲା 1। ହଁ, ଏଠି ସୋଡିୟମ ପାଖରେ 2 ଆସିବାର କାରଣ?
ଟୁ ଏ ଯୋଉ SO4 ର।
SO4 ର ଭ୍ୟାଲେନ୍ସି 2 ମାଇନସ, ସେଥିପାଇଁ ଗଲା। ଫାର୍ଷ୍ଟ କଥା ଗଲା, ଠିକ ଅଛି। ଏଠି ବେରିୟମ କ୍ଲୋରାଇଡ, ଏଠି Cl ପାଖରେ 2 ଆସିବାର କାରଣ Cl ର ତ ଗୋଟିଏ ମାଇନସ, Cl minus ମାନେ ଗୋଟିଏ ତାର ମାତ୍ର ଯୋଜ୍ୟତା। ତ ଏଠି କ୍ଲୋରିନ ପାଖରେ 2 ଆସିବାର କାରଣ ମାନେ ବେରିୟମ ର ବି ପ୍ଲସ୍ ହେଇଥା ମାଇନସ୍ ହେଇଥା, ଯୋଜ୍ୟତା 2 ତ ଆଉ କଣ ଗଲା କି?
ବେରିୟମର ବି 2।
ହଁ, ତ ଠିକ ଅଛି। ତ ଯେତେବେଳେ ସୋଡିୟମ କଣ କରିବ, କ୍ଲୋରିନକୁ ଧରିଲା, ହେଲା NaCl, R1 କୁ ତାର ବି 1 1 1 ରହିଲେ, କିଛି ହେଲାନି। ବେରିୟମ ସଲଫେଟ, ବେରିୟମର 2 ଦେଖିଲି, ସଲଫେଟର ବି 2 ଦେଖିଲି, ତ ସେ 2 2 କ୍ୟାନସଲ ହେଇକି ବି ସି ବି କରିଦେଲା BaSO4।
2।
That's all clear?
ହଁ।
କ୍ଲିୟର। ସେ କହୁଛି ଯେଉଁ ପ୍ରତିକ୍ରିୟା, ଏଟା ତ ମେକାନିଜିମ ବୁଝେଇଦେଲି କେମିତି ତୁ ଲେଖିବୁ ତାକୁ, ଯାହାର ଆଇଡିଆ ବି ଥିବ ସେ ଲେଖିଦେଇ ପାରିବ। ତ ସେ କଥା କହୁଛି କି ଯେଉଁ ପ୍ରତିକ୍ରିୟାରେ ଆୟନ ବିନିମୟ ଘଟିଥାଏ, ଫଣ୍ଡାମେଣ୍ଟାଲ ଅନୁସାରେ ଦେଇଛି ଆୟନ ବିନିମୟ ଘଟିଥାଏ। ତ ଆମେ ଯଦି ଏମିତି ଟିକେ ହୁଣ୍ଡା ମେଥଡରେ ବୁଝିବା, ଗୋଟେ ଯୌଗିକରେ ଦିଟା ମୌଳିକ ଅଛି, ଇଏ ଗୋଟେ ପାର୍ଟ ଅଛି, ଇଏ ଗୋଟେ ପାର୍ଟ ଅଛି, ଇଏ ଗୋଟେ, ଇଏ ଗୋଟେ, ସବୁ ଏକ୍ସଚେଞ୍ଜ ହେଇଯିବେ।
ଆ ଦେହରେ ଆଉ ଅଧିକରୁ କମ ପ୍ରତିକ୍ରିୟାଶୀଳ ଧାତୁ କିଛି
ନା, ଆ ଦେହରେ କିଛି ଅଧିକା ପ୍ରତିକ୍ରିୟାଶୀଳ କମ ପ୍ରତିକ୍ରିୟାଶୀଳ କିଛି ନାହିଁ। ସିଧା ଇଏ ଯିବ, ବେରିୟମ ହଟେଇବ, ତା ଜାଗାରେ ବସିବ, ବେରିୟମ ହଟିକି ଆସି ତା ଜାଗାରେ ବସିବ।
ଆସିବ।
ବାସ୍, ଏଇଆ ଘଟିବ। ଖାଲି ଆମକୁ ଏତିକି ମନେ ରଖିବାକୁ ପଡ଼ିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନ ବିନିମୟ ଘଟିଥାଏ ସେଇଟା ହଉଛି କୋଉ ପ୍ରତିକ୍ରିୟା?
ଦ୍ୱୈତ ବିସ୍ଥାପନ, ଡବଲ।
ଡାଉଟ?
ନା।
ଡାଉଟ?
ନା।
ହଁ, ଡାଉଟ?
ନା।
ଟିକେ?
ନାଇଁ।
ହଁ, ପଜ କର, ପଜ କର। ପାଟି ନାହିଁ।
ଜାରଣ ଦିଟା କନସେପ୍ଟ ଦେଖିବା, ଆଉ ଗୋଟେ ହେଲା କ'ଣ?
ବିଜାରଣ।
ଜାରଣ ମାନେ ହଉଛି କ'ଣ ନା ଅକ୍ସିଜେନକୁ ପ୍ଲସ୍ କରୁଥିବ, ମାନେ ଗୋଟେ କୌଣସି ରିଆକ୍ସନ ଦେଖିବୁ, ଗୋଟେ କୌଣସି ଏଲିମେଣ୍ଟଟା ବା କୌଣସି ଯୌଗିକଟା ଅକ୍ସିଜେନକୁ ଲାଭ କରୁଥିବ, ଅକ୍ସିଜେନ ପାଖରେ ଧରୁଥିବ, ଆଉ କ'ଣ କରୁଥିବ ଅଥବା ହାଇଡ୍ରୋଜେନକୁ ହରଉଥିବ।
ହରଉଥିବ।
ଯିଏ ଅକ୍ସିଜେନ ଲାଭ କରିବ ହାଇଡ୍ରୋଜେନକୁ ହରେଇବ, that is ଜାରଣ, oxidation.
ସେ
Oxygen plus, that is oxidation. ଏଟା ରିଡକ୍ସନ, ଓ ର ମାଇନସ୍ ହବ, ଏସ୍ ର ପ୍ଲସ୍ ହବ। କୌଣସି ଗୋଟେ ପ୍ରତିକ୍ରିୟାରେ ଦେଖିଲୁ ଅକ୍ସିଜେନ ଯୋଗ ହଉଛି, ହାଇଡ୍ରୋଜେନ ମାଇନସ୍ ହଉଛି, କିମ୍ବା ଅକ୍ସିଜେନ ମାଇନସ୍ ହେଇକି ହାଇଡ୍ରୋଜେନ ନା ଦେଖିଲୁ ତ ଭଲସେ ନା ଦେଖିଲୁ ତ ନା ଗଲା।
ବିୟୋଗ।
ବର୍ତ୍ତମାନ ଅକ୍ସିଜେନ ରିଆକ୍ସନ ଦେଖିବା, ସପୋଜ Cu plus O2 ଦେଖ ଏଟା Cu plus O2 ତୀର ଚିହ୍ନ ହଉଛି କ'ଣ ନା CuO।
ହୁଁ।
ଏଇଟା ତ ରିଆକ୍ସନ ଦେଖ, ଏତିକି ତ କଥା। ହଉ ଦେଖିବା ଏଠି କ'ଣ ହଉଛି। ଆମର ଏଇଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ।
ହଁ। ଉତ୍ପାଦ।
ତ ଏଠି କ'ଣ ହେଇଛି ନା କପର ପାଖରେ ଅକ୍ସିଜେନ ନଥିଲା, ଏପଟେ ଦେଖିଲା ବେଳକୁ କ'ଣ ହେଇଛି ନା କପରଟା ଅକ୍ସିଜେନକୁ ଧାରଣ କରିଛି।
ନାହିଁ।
କିଏ ଧାରଣ କରିଛି ଅକ୍ସିଜେନକୁ?
କପର।
ତାହେଲେ କପର ହେଲା ତୋର ଏଠି ଜାରିତ।
ଓ, ଏପଟେ ଜାରିତ ହବ, ସେପଟେ।
ଏପଟେ ଜାରିତ ଧରିଲା କିଏ? ଅକ୍ସିଜେନ ଯାହା ପାଖରେ ପ୍ଲସ୍ ହେଇଥିବ ସିଏ ଜାରଣ ହବ ବା।
ଆମେ ଆନ୍ସର ଦେଖିବା କ'ଣ ବାହାରିଲା, ସେଇଥିରୁ ଜାଣିବା ଯେ କୋଉଟା ଧରିଛି, କୋଉଟା ଛାଡ଼ିଛି।
ଅକ୍ସିଜେନକୁ ମତେ କହ ଆଗେ ଧରିଛି କିଏ?
କପର।
ତ କପର ହବ ଜାରିତ।
ସେପଟେ ହଉ କି ଏପଟେ ହଉ, କପରଟା ଜାରିତ।
ଯୋଉ ପଟେ ହଉଛୁ, ଯୋଉ ପଟେ ଥିବ ସେ ଅନୁସାରେ ତୁ ତୋର କରିବୁ। ଆଉ ଗୋଟେ ଦେଖ, ଡାଉଟ?
ନା।
ଡାଉଟ ନା ଡାଉଟ ନାହିଁ?
ନା।
ଭଲ କି ଦେଖେ।
ହୁଁ।
ଆଉ ଗୋଟେ କଥା କ'ଣ ସେଟା ଭୁଲିଗଲି ରେ। ହଉ, copper oxide plus hydrogen gas ସେଟା ମିଶିକି ଦେଲା କପର ପ୍ଲସ୍ H2O। ହଁ ଦେଖ, ଏ ଜାଗାରେ ଦେଖେ, କପର ଅକ୍ସାଇଡ ଥିଲା,
ହୁଁ।
ଆମର ରେଜଲ୍ଟଟା କୋଉ ପଟେ ଆକ୍ଚୁଆଲି? ଏଇଟା ତ ଆମେ ନେଇଛେ, ରେଜଲ୍ଟଟା ଆମର ଆକ୍ଚୁଆଲି ଏଇପଟ, ଆମେ ଏଇପଟେ ଦେଖି ସବୁ ଡିସିସନ ନଉ।
ସେପଟେ ଡାହାଣ, ଡାହାଣ, ଡାହାଣ ପଟେ। ହୁଁ।
କପର ଅକ୍ସାଇଡ ଥିଲା, ହଁ, ଏପଟେ ଦେଖିଲା ବେଳକୁ ସେ କପରଟା ଅକ୍ସିଜେନ ହରେଇ ଦେଇଛି, ଅକ୍ସିଜେନ ଆ ପାଖରେ ନାହିଁ, ଅଛି ଆ ପାଖରେ ଅକ୍ସିଜେନ?
ହୁଁ। ହୁଁ। ନା।
କାହା ପାଖରେ ଅକ୍ସିଜେନ ନାହିଁ? ଅକ୍ସିଜେନ କାହା ପାଖରେ ଥିଲା ଯିଏକି ବର୍ତ୍ତମାନ ନାହିଁ?
କପର।
କପର ପାଖରେ।
ବିଜାରିତ।
ଏତିକି କର, ଏତିକି କର, ଭଲ ବିଜାରଣ ହେଇଛି, ତାକୁ ବିଜାରିତ ବୋଲି କୁହାଯିବ। କ'ଣ ତାକୁ କୁହାଯିବ?
ବିଜାରିତ। ଓହୋ, CuO ଟା ହବ ବିଜାରଣ।
ଆରେ ଏଠି ଅକ୍ସିଜେନ ହରେଇଛି, ଆରେ କିଏ ଅକ୍ସିଜେନ ହରେଇଛି?
କପର।
କେମିତି?
ଓ।
କପର ଅକ୍ସାଇଡ ଅକ୍ସିଜେନ ହରେଇକି କପର ହେଇଛି। କପର ଅକ୍ସାଇଡ ଅକ୍ସିଜେନ ହରେଇକି କପର ହେଇଛି।
ହଁ। ହଁ।
ତାହେଲେ ହରେଇଲା କିଏ? କପର କେମିତି ହରେଇଲା ତାହେଲେ?
କପର ଅକ୍ସାଇଡ।
କପର ପାଖରେ କୋଉଠି ଥିଲା ସେ ହରେଇବ? କପର ପାଖରେ କୋଉଠି ଅଛି?
ନା।
କପର ଅକ୍ସାଇଡ ପାଖରେ ଅଛି ହେଇ ସେଇଠୁ ହରେଇଲା, ହରେଇକି ଏଇଟା ହେଲା। ଏଠି ପଚରା ହବ, ଆରେ ଅକ୍ସିଜେନ ଯୋଗ ହେଲା କାହା ସହିତ?
କପର ସହିତ।
କପର ସହିତ। ତାହେଲେ କପର ହେଲା ଜାରିତ। ଏଇଟା ତ ଭଲସେ ବୁଝି ହେଇଗଲା, ଛାଡ଼।
ହଁ।
ମୁଁ କହୁଛି ଏଠି କପର ଅକ୍ସିଜେନ ହରେଇଲା, କପର ଅକ୍ସିଜେନ ହରେଇଲା ନା କପର ଅକ୍ସାଇଡ ଅକ୍ସିଜେନ ହରେଇଲା?
ହଁ। କପର ଅକ୍ସାଇଡ।
ଯାହା ପାଖରେ ଅଛି ସେ ହରେଇବ ନା, ଆଉ ସେ ହରେଇକି ଏଟା ଦେଲା।
ହଁ।
କପର ଅକ୍ସାଇଡ ବିଜାରିତ ହୋଇ କପର ଦେଲା।
ହୁଁ।
କପର ଅକ୍ସାଇଡ ବିଜାରିତ ହୋଇ କପର ଦିଏ, କପର ଜାରିତ ହୋଇ କଣ ଦିଏ?
କପର ଅକ୍ସାଇଡ ଦିଏ।
ଏଇଟା ହେଲା ଜାରଣର ଇଏ।
ଆଉ H2 ଟା ଏଠି ଯୋଉ ହେଲା ଜାରିତ ହବ।
H2, H ଆଉ O ଦିଟା କମ୍ବାଇନ୍ ଯେହେତୁ ଅଛନ୍ତି, ଜଣକୁ କନଷ୍ଟାଣ୍ଟ ନେଲେ ଆଉ ଜଣଙ୍କ କଥା କହିବୁ। ତେଣୁ ଏ ଜାଗାରେ ଜାରଣ ବିଜାରଣ କଥା ଚିନ୍ତା କରିପାରିବୁ ନାହିଁ। କାହା କେସରେ ନା H2 ଆଉ O2 ଯେହେତୁ ଡବଲ ଅଛନ୍ତି। ତ ଆଉ ଦିଟା କଣ ଦେଖ, ଏଇ ଜାଗାରେ କହିବୁ ମତେ, ଏ ଜାଗାରେ ଦେଖ। ଏଇଟା ଭଲସେ ବୁଝିଗଲା ତ? ଡାଉଟ୍ ନାହିଁ ଆଦେହରେ? କହିବା ସାର୍ ଯଦି ବାଡ଼େଇ ନେଇଯାଆନ୍ତୁ ଭଲ ହୁଅନ୍ତା। ଆଉ ଭିଡ଼ିଓ କରାହଉଛି, ଭିଡ଼ିଓ ସବୁ ଦେଖୁଛୁ ତୁ?
ହଁ।
ମାନେ କୋଉଠି କୋଉଠି ମାର୍ତଣ୍ଡ ଫାର୍ତଣ୍ଡ ଦେଖିକି ସେ ଶଳା ହାଇ ହାଇ ପଠେଇ ତୁ ହାଇ ବି ଆଜି ପଠଉନୁ କି? କାହିଁ ସବସ୍କ୍ରାଇବ କରି ତୁ ରଖିଛୁ ରେ? ହାଇ ଗୋଟେ ପଠେଇ ପାରୁନୁ ତୁ ସାର୍ଙ୍କୁ?
ସାର୍ ୟୁଟ୍ୟୁବରେ ହାଇ ପଠେଇବି।
ହାଇ କହୁଛି ଯୋଉ ମାନେ କ'ଣ ହେଲେ ଏଇଟା କିଛି ପଠେଇ ପାରିବୁନି।
କମେଣ୍ଟ।
ହଁ, କିଛି କମେଣ୍ଟ ନାହିଁ ତୋର, କିଛି ନାହିଁ। ମତେ ତୁ କ'ଣ ପଠେଇବି?
ଆଉ କ'ଣ?
ଜୟ ଜଗନ୍ନାଥ, ନମସ୍କାର।
ସେ ସବୁ ଭିଡ଼ିଓରେ ଆଜି ପଠେଇ ଦେଇଥିବୁ କମେଡ଼ି, ସବୁ ଭିଡ଼ିଓରେ 36ଟା ନା 37ଟା କେତେଟା ଭିଡ଼ିଓରେ ମୁଁ ଗଣିନି, ସବୁ ଭିଡ଼ିଓ ପଠେଇ ଦେଇଥିବି।
ଅଛି।
କ'ଣ ଲେଖିବି ସାର୍?
ସବୁ ତକ
ତୋ
ସାର୍ ଇମୋଜି ପଠେଇଦେବି,
ଟୋଟାଲ ଲେଖିବି ସବୁ।
ଆଁ
ଇମୋଜି ପଠେଇଦେବି।
ଦେଖିବାକୁ।
ଲେଖିବା କଷ୍ଟ ହବ।
କମେଣ୍ଟରେ ସବୁଥିରେ ଲେଖିବୁ କମେଣ୍ଟରେ।
ଲେଖିବି ନା ଇମୋଜି ପଠେଇଦେବି?
ମୁଁ କହିବି ଲେଖିବୁ, ଲେଖିବୁ, ଏତେ କଷ୍ଟ ଛୋଟ କିଏ ଦେଇଛ କି ମୋର ଚ୍ୟାନେଲ ଫାନେଲ କି ଲିକ୍ ହେଇଯାଇଥିବ?
ଭାରି କଷ୍ଟ।
ସଂଗ୍ରାମ ହରିକା ପାଖରେ ଚ୍ୟାନେଲ ଅଛି, ଯଦି ଲିକ୍ ହେଇଯାଇଥିବ, ଆଧାର କାର୍ଡ଼ ଲିକ୍ କଣ ନାହିଁ ତ।
କାଟିଦବ ମଝିରେ, ତମେ କହୁଛ ମୁଁ ଆଉ ଜାଣିଛି।
ଓ ହେଇଲୁ। ହଁ, ଦିଅ ନେକ୍ସଟ। କିଛି କଟାକଟି ନାହିଁ।
ମଝିରେ ହଁ।
ଦେଖ ନେକ୍ସଟ। ନେକ୍ସଟ କ'ଣ ହେଲା? ନେକ୍ସଟ ଆନାଦର ଏକ୍ସାମ୍ପଲ, ସେ ଜାରଣ ବିଜାରଣର ZnO plus C, zinc oxide plus carbon, ଏଟା ସି ମାନେ କାର୍ବନ ବି ହେଲା, ZN plus carbon monoxide, carbon
monoxide. ଏଠି
ଏଠି ଏଇଭଳିଆ ରିଆକ୍ସନକୁ ଆମେ କହିବା କ'ଣ ଜାଣିଛୁ? ଜାରଣ ବିଜାରଣ ବୋଥ ହଉଛି ଏଠି।
ବିଜାରଣ।
ଦେଖିବା ବୋଥ କେମିତି ହଉଛି। ଜାରଣ ବିଜାରଣ ରିଆକ୍ସନ ଦେଖିବା, ଏଟାର ବୋଥ ରିଆକ୍ସନ କେମିତି ଘଟୁଛି। ତ ମତେ ଆଗେ କହ, ଯଦି ଜାରଣ ବିଜାରଣ ରିଆକ୍ସନ, ତାମାନେ କୌଣସି ଗୋଟେ ପଦାର୍ଥ ଜାରିତ ହେଇଥିବ ସେ ବାହାରିବ, କୌଣସି ଗୋଟେ ପଦାର୍ଥ ବିଜାରିତ ସିଏ ବାହାରିବ। ତାହେଲେ ଜାରିତ କିଏ ମତେ କହିବୁ? ରହିଯା। ଏପଟେ ଆମେ ନେଇଛେ ଆମ ରେଜଲ୍ଟଟା ଯାଇ ଏପଟେ, ଏଇପଟୁ ଦେଖିକି ଆମେ ଆନ୍ସର ସବୁ କଥା କହିବା। ଏଠି ଜିଙ୍କ ଅକ୍ସାଇଡ ଥିଲା, ଅକ୍ସିଜେନକୁ ହରେଇକି ଜିଙ୍କ ହେଇଯାଇଛି।
ଏଠି ହେଲା।
ତାମାନେ ଏଠି ମୁଁ ପଚାରିବି ତତେ କି ମତେ କହ, ଏଠି ଜାରଣ ଘଟିଛି ନା ବିଜାରଣ ଘଟିଛି?
ବିଜାରଣ।
ବିଜାରଣ ଘଟିଛି। ବିଜାରଣ ଘଟିଛି, ତାହେଲେ ବିଜାରଣ ହେଇଛି କିଏ?
ବିଜାରିତ ହେଇଛି ZnO।
ବିଜାରିତ ହେଇଛି, ଭେରି ଗୁଡ। ମୁଁ ହେଲେ ଭୁଲ କହିଦେଲି, ବିଜାରିତ ହେଇଛି, ବିଜାରଣ ନୁହେଁ, ବିଜାରିତ। ଦେନ୍ ଆ କାମ ସଇଲା, ଆ କାମ ସଇଲା। ଦେନ୍ ଆ କାମ ଏଠି ଥିଲା କାର୍ବନ ନେଇଥିଲେ, ଦେଖିଲା ବେଳେ ସେ କାର୍ବନ ମନୋକ୍ସାଇଡ ଅକ୍ସିଜେନ ଆଡ ହେଇଯାଇଛି। ଦେନ୍ ତା ପାଇଁ କଣ?
ଜାରିତ।
ଜାରିତ ହେଇଛି। ତାହେଲେ କାର୍ବନଟା ଜାରିତ ହେଇକି କୋଉଠିକି ପହଞ୍ଚିଛି ଯାଇକି?
CO।
ତୁ କହିବୁ CO ବା ଅକ୍ସିଜେନ ଧାରଣ କରିଛି। ଆରେ CO oxygen ଧାରଣ କରିଛି ମାନେ CO2 ଆଉ ଗୋଟେ ଅକ୍ସିଜେନ ଧାରଣ କରିଥାନ୍ତା। CO oxygen ଧାରଣ କରିନି, ସି ଧାରଣ କରିକି ଏଟା ପହଞ୍ଚିଛି।
ସି। ଏଠି
ତୁ ଡ୍ରେସ୍ ପିନ୍ଧିକି ମଣିଷଟା ହେଇଛୁ, ନହେଲେ ହାତୀ ଭଳିଆ ଦେଖାଯାଉଛି। ତ କିଏ ସେଟା? କିଏ ଜାରିତ କିଏ?
ଜାରିତ ସି।
ସି ଜାରିତ ହେଇକି CO ହେଇଛି। ଡାଉଟ କ୍ଲିୟର? ଆଉ ଡାଉଟ କିଛି? ଜାରଣ ବିଜାରଣ ଅଲ୍ କନସେପ୍ଟ କ୍ଲିୟର?
ଆଉ ଯୋଉ
ବାକି ରହିଲା ସଢା ଅବସ୍ଥା, ପଚା ଅବସ୍ଥା।
ଜାରକ ବିଜାରକ।
ହଁ, ଆଉ ଗୋଟେ ମେନ୍ କଥା ରହିଗଲା ରେ।
17।
ହୁଁ?
17।
ହଁ?
17 ମିନିଟ୍। ଆପଣ ଯୋଉ ଇଏ ଆପ୍ ରଖିନାହାନ୍ତି?
ବର୍ତ୍ତମାନ ଆଉ ଗୋଟେ କନସେପ୍ଟ ଜାରକ, ଆଉ ଗୋଟେ କିଏ?
ବିଜାରକ।
ମନେ ରଖିଥା, ଯିଏ ଜାରକ ଯାହା କହୁଛୁ, ଯିଏ ବିଜାରିତ ହୋଇଥିବ, ଯିଏ ବିଜାରିତ ତୁ ଯଦି ଖୋଜିଦେଲୁ ସେ ହିଁ ହଉଛି ଜାରକ, ଆଉ ଯିଏ ଜାରିତ ତାକୁ ଯଦି ତୁ ଖୋଜିଦେଲୁ ସେ ହିଁ ହଉଛି ତୋର ବିଜାରକ।
ବିଜାରକ।
କଣ ତା ମାନେ ବୁଝେଇଦବା, ସେଇଭଳିଆ ସେଇ ଏକ୍ଜାମ୍ପଲ ନେଇକି ବୁଝେଇଦବା। କୁଆଡେ ପଡିଲା ସେ ଏକ୍ଜାମ୍ପଲ? ବଢିଆ ଏକ୍ଜାମ୍ପଲଟା। CuO plus hydrogen ଗ୍ୟାସଟା ମିଶିଲା, ମିଶିଲା ପରେ ସେ କଣ ଦେଲା? ଏତେ ବଡ ବି ହେଇଗଲା। ହଉ, Cu plus ବଡ ବଡ ଲେଖିଲି ଜାଣି ଜାଣି। ତ ମତେ ଆଗେ ଏଇଠୁ କହ ଦେଖିଆ। କପର ଅକ୍ସାଇଡ ଥିଲା, କପର ହେଇଗଲା, କଣ ଘଟିଲା? କିଏ କଣ ହେଲା ମତେ କହ।
କପର ଅକ୍ସାଇଡଟା ଜାର ଯୋଉ ବିଜାରିତ ହେଲା।
କପର ଅକ୍ସାଇଡ ବିଜାରିତ ହେଲା, ତାହେଲେ ଏଇଟା ହେଲା ତୋର କଣ?
ଜାରକ।
ବିଜାରିତ ଏଇଟା ତୋର ହେଲା। ଆଉ ଏଇଟା ବିଜାରିତ ହେଲାର ମତଲବ, ଏଇଟା ବିଜାରିତ ହେଲାର ମତଲବ କଣ?
ସେଟା ଜାରିତ।
ଜାରକ ହେଲା। ଏଇଟା ତା ମାନେ ଗୋଟେ ଜାରକ। ତୁ ଖୋଜିବୁ ଆଗେ ଜାରକ ପଚାରିଲେ ତୁ ଆଖି ବୁଜି ଖୋଜିଦେବୁ କଣଟା?
ବିଜାରିତ।
ଯିଏ ବିଜାରିତ ସିଏ ହେଇଥିବ ଜାରକ। ତାଠୁ ମୋଷ୍ଟ ଅଫ ଏକ୍ଜାମ୍ପଲ ସେଟା ଥିଲା, ଡବଲ ବାଲା ଥିଲା। ପାଠ ପଢା ମଧ୍ୟରେ ସେ ଡିଷ୍ଟର୍ବାନ୍ସ ନାହିଁ। ସେଟା ଝିଅଟା ସିଏ ପାଠ ପଢୁଛି, ସିଏ ବର୍ତ୍ତମାନ କଲ୍ କରି ଇଏ ବର୍ତ୍ତମାନ ମାଣ୍ଡୁ ବାବୁ ଗପିବ। ଗୋଟେ ପାଠ ପଢୁଛି ନା ଗପି ଡରିବା କଥା, ନ ଡରିଲେ ହବନି। ପାଠଟା କିଏ ପଢୁନାହାନ୍ତି ନା, ଜାଣି ଡରିବା କଥା। ସାର୍ ଭାରି ଖରାପ ଗୋଟେ ଜାଣିନୁ। ଦୁର୍ଗା ସାର୍ ପୁରା ନାକ ଅଗରେ ତାଙ୍କର ରାଗ, ପୁରା ପିଟିକି ମାରିଦେବେ ସିଧା ସଫା ସିଧା। ଚାରି ଚାରିଟା ମୁଁ ଆଜି ଓପନ ଚ୍ୟାଲେଞ୍ଜ କହିଦେବି, ସବୁ ଜାଣିଥା, ଚାରି ଚାରିଟା ମର୍ଡର ସରିଛି, କିନ୍ତୁ କେହି ଖବର ପାଇନାହାନ୍ତି। ବି କେୟାରଫୁଲ ରହୁଥିବ। ମାଛି ମଶା ମାରିଛି ବା। ଚାରି ଚାରିଟା ଯୋଉ ମର୍ଡର ହେଇଛି, ମାଛି ମାନଙ୍କ ମର୍ଡର ହେଇଛି, ମଶା ଚୁଚୁନ୍ଦ୍ରା ମାନଙ୍କ ମର୍ଡର ହେଇଛି, ମଣିଷ ମର୍ଡର ହେଇନି। ଏଟା କାଇଁ ସବୁବେଳେ ନେଗେଟିଭ ଭାବୁଛ? ଅଛି।
ସବୁବେଳେ ଗୋଟେ ନେଗେଟିଭ ଭାବୁଛ କାହିଁକି ତୁମେ ସବୁ ଆଇଛ? ସେ ପାଠ ଛାଡ଼ିଦିଅ। ଏଠି ଦେଖ, ଆମ ରେଜଲ୍ଟଟା ଏଇପଟେ, ମୁଁ ଏଇପଟେ ଦେଖିକି ସବୁ ଯାକ ଡିସିସନ ଏଠୁ ନେବି। ତ ମୋର ଏଠି ଜିଙ୍କ ହେଇଛି, ଠିକ ଅଛି। ଏଠି ଥିଲା ଜିଙ୍କ ଅକ୍ସାଇଡ, ହେଇଛି ଜିଙ୍କକୁ, କଣ ଘଟିଛି?
ବିଜାରିତ।
ବିଜାରିତ ଏଇଟା ହେଇଛି। ତାମାନେ ଏଇଟା ବିଜାରିତ ମାନେ ଏଇଟା ଗୋଟେ କଣଟା?
ଜାରକ।
ଫାଷ୍ଟ କଥା ଗଲା। କାର୍ବନ କଥା ଦେଖିବା, ତାର ରେଜଲ୍ଟ ବାହାରିଛି କାର୍ବନ ଅକ୍ସାଇଡ, ମନୋକ୍ସାଇଡ। ଏଟା ତାର କଣ ମୁଁ କହିବି, କଣ ଘଟିଛି କଣ ନାହିଁ?
କାର୍ବନ ଜାରିତ ହେଇଛି, ବିଜାରକ।
ଜାରିତ ହେଇଛି, that mean ସେଟା ଗୋଟେ ବିଜାରକ।
ବିଜାରକ।
ଜାରିତ ହେଇଛି, ସେଟା ବିଜାରକ। ତା ମାନେ କଣ ଦେଖିଦବା। ଏଇଟା ହଉଛି ଜାରକ। ତା ମାନେ କଣ ନା ଯୋଉ ଜିନିଷଟା ଜାରଣ ପ୍ରକ୍ରିୟା କରିବାକୁ ସାହାଯ୍ୟ କରିବ। କିଏ? କାରଣ ଆରି ପାଖରେ ଅକ୍ସିଜେନ ଥିଲା, ଯିଏକି ଜାରକ, ତାପରେ ଅକ୍ସିଜେନ ଥିବାରୁ ସେ ଅକ୍ସିଜେନ କାର୍ବନ ସହ ମିଶିକି ସମ ଦେଲା। ଏଇଟା ହାୟର ପାଠ କି କାହିଁକି ଆକୁ ଜାରକ କୁହାଯିବ, କାହିଁକି ତାକୁ ବିଜାରକ କୁହାଯିବ, ତା ଫଙ୍କସନ କଣ, ତା କାମ କଣ, ତ ବହୁତ ଏକ୍ସପାଣ୍ଡ ପାଠ, ସେଗୁଡ଼ା ଆମର ଜାଣିବାର ନାହିଁ। ଆମର ଜାଣିବାର ଅଛି ଯିଏ ଜାରକ ସେ ବିଜାରିତ, ଯିଏ ବିଜାରକ ସେ ହଉଛି ବାସ୍, ବିଷୟ ଶେଷ ନା ଆଉ ରହିଲା?
ଜାରିତ।
ତାପରେ ଅଛି ପଚା ଅବସ୍ଥା, ମୁଁ ପଢେଇବିନି। ସଢ଼ା ଅବସ୍ଥା ମାନେ କେମିତି ସବୁ ସଢ଼ିଯାଏ, ପଚିଯାଏ, କେମିତି ସବୁ ରିଆକ୍ସନ ହେଇକି ନଷ୍ଟ ହେଇଯାଏ। ତାମାନେ କେବଳ ଜାରଣ ବିଜାରଣ ରିଆକ୍ସନ ଘଟିକି ହିଁ ନଷ୍ଟ ହେଇଯାଏ। କଥାଟା ମନେ ରଖିବ। କଣ ଘଟି?
ଜାରକ ବିଜାରକ।
ରିଫାଇନ୍ ଫିଫାଇନ୍ କିଛି ଦିନ ଚର୍ବି ଫର୍ବି ପଦାର୍ଥ ସବୁ ରହଣିଆ ଗନ୍ଧାଏ। ସେ କେବଳ କାହା ଯୋଗୁ? ଜାରଣ ପ୍ରତିକ୍ରିୟା ଘଟେ ବୋଲିକି ସେ ରହଣିଆ ଗନ୍ଧାଏ, ଇତ୍ୟାଦି ଇତ୍ୟାଦି କଥା। ଜାରଣରୁ ପ୍ରତିହତ କରିବା ପାଇଁ ନାଇଟ୍ରୋଜେନ ଖୋଳରେ ଯୋଉ
ଚିପ୍ସ ଖୋଳ।
ଚିପ୍ସ ଖୋଳରେ ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି କରେ। ଚିପ୍ସ ଖୋଳ କୋଉଟା? କୁରକୁରି ଖୋଳ ବା। ସେ କୁରକୁରି ଖୋଳରେ ନାଇଟ୍ରୋଜେନ ଗ୍ୟାସ ଯେତେ କଣ ପାଇଁ?
ଭଲ ରହିବ।
ସେ ନଷ୍ଟ ନ ହେବା ପାଇଁ। କଣଟା? ସିପିବନି, ନଷ୍ଟ ନ ହେବା ପାଇଁ। ତା ଭିତରେ ପବନ ଅଛି, ସିପିଯିବା କଥା, ନଷ୍ଟ ହେଇଯାଏ। ହଉଛି କିଛି ହବନି। ଏଇଟା ହେଲା କଥା। ମନେ ରହିବ? ମନେ ରହିବ? ପ୍ରଥମ ବିଷୟ ଶେଷ। କାଲି ଯିବୁ କୋଉଠିକି? ଅମ୍ଳ କ୍ଷାରକ ଲବଣକୁ। କୋଉଠି?